ଭଲ ହେଇଥାନ୍ତା।
ଗାଇସ୍, ଗାଧେଇଲା ପରେ ଏଇଆ ହଉଛି ରୂପ। ତାପରେ ଆମେ ଟିକେ ଲସି ପିଇବୁ ଏନେ। Hello cuties, welcome back to my YouTube channel. So ଆଜି 13 ତାରିଖ ନା ମା? ଆଜି 13 ତାରିଖ, ପହରଦିନ ହୋଲି। ଆମେ ଏବେ ଯାଉଛୁ ଟିକେ ବାହାରକୁ, ସେଠି କିଛି ବାହାର କିଣା କିଣି କରିବାର ଅଛି ଆଉ ହୋଲି ଟିକେ ଆଣିବୁ। ମାମାକୁ ବହୁତ କଷ୍ଟ ମଷ୍ଟରେ ବୁଝେଇଛି ଟିକେ ହୋଲି ମାମା ଆଣିବା। ମୁଁ ତ କହୁଥିଲି ଟିକେ, ସେ କହୁଛି ଅବିର ଆଣିବା। ମୁଁ ତାକୁ କହୁଥିଲି ଟିକେ ବର୍ଷକୁ ଥରେ ଆସୁଛି, ଟିକେ କଲର।
ହୋଲି ମାନେ ହିଁ ଅବିର। ହୋଲିର ଅର୍ଥ ହଉଛି ଅବିରରେ ଖେଳ।
ଆରେ କଲରଟା ମୁହଁରେ ରହିଲେ ଲୋକ ଜାଣିବେ ନା ମୁଁ ଖେଳିଛି ବୋଲି।
ଲୋକ କଣ କରିବ, ଆମ ସ୍କିନ୍ ନଷ୍ଟ ହେଇଯିବ।
ସ୍କିନ୍ କିଛି ହବନି, ମୁଁ କେୟାର କରୁନି।
ଆଉ
ସୋ ତାକୁ ବହୁତ କଷ୍ଟ ମଷ୍ଟ ବୁଝେଇକି ଅବିର ଆଣିବି ଆଣ୍ଡ କଲର ତ ସେ ମନା କଲା। ନହେଲେ ଗୋଟେ କଣ ମିଳୁନି ଏଡ଼ିକିଟେ, ପୁରା ମୁହଁଟା ପୁରା କଳା ହେଇଯାଏ। ସେଇଟା ଭାରି ଇଚ୍ଛା ମୋର ଖେଳିବା ପାଇଁ, ବଟ୍ ଚଳିବ।
ନୋ ନୋ।
ସୋ ଭିଡ଼ିଓକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ଆଣ୍ଡ ହୋଲିରେ କ'ଣ କ'ଣ ହେଉଛି।
ଅନ୍ଧାରରେ କଣ ଦେଖାଯାଉଛି?
ସୋ ଗାଇଜ୍, ଆମର ଅନ୍ଧାରିଆ ଜାଗାରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ନା, ଆମର ଲାଇଟ୍ ଅଛି, କିନ୍ତୁ ଟିକେ ଗଛ ପତ୍ର ସବୁ ଝାପ୍ସା ହେଇଯାଇଛି।
ହଁ, ଗଛପତ୍ର ମାନେ ଏଇଠି ବିଲ୍ଡିଂ ଅଛି, ଗଛପତ୍ର କାଇଁ।
ଦେଖ, ଟଗର ଗଛ।
इसको कहते हैं गच्छे, ସରି ଗଛ। ଆସ୍ତେ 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 ସେ ସୁନ୍ଦରିଆ ମୁହଁ। ଓ ମାଇ ଗଡ୍, ମୋ ମୁହଁ ଏତେ ସୁନ୍ଦର ଦେଖାଯାଉଛି। ସୋ କସ୍ମେଟିକ୍ ଦୋକାନରେ ଆମେ ପହଞ୍ଚି ଯାଇଥିଲୁ। ଆକ୍ଚୁଆଲି ଏଇ କସ୍ମେଟିକ୍ ଦୋକାନ ମୋ ଫେଭରେଟ୍, କାହିଁକିନା ଏଠି ବହୁତ ମାନେ ସବୁକିଛି ଏଠି ଆଭେଲେବୁଲ୍ ଅଛି। ସୋ ମାମା ଯଦି ଏଇଠି ବାଇଚାନ୍ସ ଯଦି ଆସିଲା ଆଉ ପ୍ଲାନ୍ କରି ଆସିଲା, ତ ଏତେ ସେ ଆଣ୍ଟିଙ୍କ ସହିତ ଗପିବ, ମୁଁ ପୁରାପୁରି ବୋର୍ ହିଁ ହେଇଯିବି। ଫାଇନାଲି ମାତାଶ୍ରୀ ବାହାରିଲେ ଭିତରୁ। ବହୁତ ମାନେ ଏତେ ଗପ ଆଜି ମୁଁ ଜାଣୁଛି, କାହିଁକିନା ମୁଁ ମାମା ସହିତ ପ୍ରାୟ ମାନେ କ'ଣ ସପିଂ କରାଯାଏ। ଏଇ ବର୍ଷକୁ ଥରେ ଯଦି ଆସିବି ଆମେ ଷ୍ଟେସନାରୀ ଦୋକାନକୁ, ଏତେ
କସ୍ମେଟିକ୍, ଷ୍ଟେସନାରୀ କଣ, କସ୍ମେଟିକ୍।
ୟା ସୋ ନା, ଆମର ସାନ ମ୍ୟାଡ଼ାମ।
ସାର୍ ଶିଖେଇନି? ମ୍ୟାଡ଼ାମ ଶିଖେଇନାହାନ୍ତି?
ତ ଏଥିପାଇଁ ଏବେ ଆମେ ଯାଉଛୁ ଟିକେ ହୋଲି କିଣିବୁ।
ହୋଲି କିଣିବ ରଙ୍ଗ?
ହଁ, ରଙ୍ଗ ମାନେ ହୋଲି, ହଁ ହୋଲି ତ କୁହନ୍ତି।
ମୁଁ ତେଲେକା ଫେଲେକା ଲୋକଟା ନା କଣ?
ନାହିଁ ମାମା, ହୋଲି କୁହନ୍ତି।
ରଙ୍ଗ।
ସେ ଆଗ ଦୋକାନ ଖୋଲି କିଣିବା।
ଏଇଟା କିଣିବ ନା କିଣିବ?
ନା, ମୁଁ ଏଠି ଯିବି।
ଏ ତ କଣ ଭାବିବ?
କିଛି ଭାବିବାର ନାହିଁ।
ଆରେ,
ମତେ ଯୋଉଠି ସାଟିସ୍ଫାଏ ଲାଗିବ ସେଠି ମୁଁ କିଣିବି।
ଚାକିରି କରିନ
ପ୍ୟାକେଟ ନୁହଁ, ଖୋଲା ନାହିଁ। ପ୍ୟାକେଟ ଅଧିକ ପଇସା ପଡ଼ିବ, କମ୍ ପଡ଼ିବ।
କି ଖୋଲା ଦବ?
ଖୋଲା ଦୋକାନ ବାଲା ନା। ଫାଇନାଲି ମାମାକୁ ବହୁତ ବୁଝେଇକି ଗୋଟେ କଲର ନେଲି ଆଣ୍ଡ ୟାକୁ କୁହନ୍ତି ମୁଣ୍ଡ ଫଟକା କଲର, 10 ଟଙ୍କା ଗୋଟେ ପ୍ୟାକେଟ ନେଇଗଲି। ବହୁତ କଷ୍ଟରେ ବୁଝୁଛି ଗାଇସ୍।
ହଁ, ଏଇଟା ହେଲା ନା ଆଉ ଟିକେ? ହଁ, ନମ୍ବର ଦଉନି। ହଁ, ଏ ବାପ, ଇସ୍, ଏ ବଡ ଦିଦି କୁଆଡେ ଗଲା? ହେଇଗଲା ହାପି ହୋଲି।
ମାନେ ହୋଲି ଡେରେ ସକାଳୁ ସକାଳୁ ଉଠୁ ଉଠୁ ମୋ ଉପରେ କଲର ଲାଗିଲା। ଆପଣମାନେ ମୋ ମୁହଁରୁ ହିଁ ଜାଣିପାରୁଥିବେ ମୁଁ ସକାଳୁ ହିଁ ଉଠିଛି, ମାନେ ନିଦରୁ ଉଠିକି ଆସିଛି। ସକାଳୁ ସକାଳୁ ଚାଲିଲା ଆମର ରଙ୍ଗ ଲଗା। ଆଣ୍ଟି ଶୋଇକି ଉଠିଛନ୍ତି।
ଗାଧେଇନି, ଲୁଗାପଟା ସଫା କରିବି।
ଦେଖିନି ର ହୋଲି।
ଏମିତି କଲର ମାଖୁଥାନ୍ତୁ 60-70 ବର୍ଷ। କଣ କଲର ଜଣଙ୍କର ପାଦରୁ। ଆଉ ଦିନଟା ପୁରା ଭଲରେ ଯାଉ, ପାଠ ପଢିକି ମଣିଷ ହୁଅ।
ଆଜି ମୁଁ ଡ୍ୟାନ୍ସ କରିବା ଏଠି।
ଠାକୁରଙ୍କ ପାଖରେ ଯାଇକି ନାନୀ।
ହଁ, ହେଲା ହେଲା। ହଁ, ହେଲା। ଇସ୍, ଏଟା ଅବିର ଏଗୁଡ଼ା ସବୁ କିଛି ହବନି, ଛାଡ଼ିଦବ। Happy Holi, happy Holi.
Decide ବି କରିନି। ଏପର୍ଯ୍ୟନ୍ତ 9ଟା ବାଜିଲେ ଆମେ ଖେଳିବାକୁ ଯିବୁ ଆଉ କ'ଣ କରିବୁ। ମୋର ସବୁବେଳେ ଲାଷ୍ଟ ଟାଇମ୍ ହିଁ ପ୍ରିପେୟାର ହୁଏ, ବଟ୍ ଏଠି କ'ଣ ହ୍ୱାଇଟ୍ କଲର୍ ଅଛି, କିଛି ନାହିଁ। ଆଉ ମାମା ଏଇଟା ଗୋଟେ ହ୍ୱାଇଟ୍ କଲର୍ ଫ୍ରକ୍ ଅଛି, ଏଇଟା ପିନ୍ଧିଲେ ବଢ଼ିଆ ଦେଖାଯିବ। ମାମା ମୋତେ ହାଣି ପକାଇବ, 900 ଟଙ୍କା ଦେଇକି କିଣିଛି। ସୋ ଗାଇଜ୍, ଏଠି ମୋ ସହିତ କ'ଣ ହେଲା ନା, ମୁଁ ଡ୍ୟାନ୍ସ କରୁଥିଲି ଆଉ ଯେହେତୁ ଏଇଟା ମାର୍ବଲଟା ଓଦା ଥିଲା ଆଣ୍ଡ ମୁଁ ପୁରା ଦୁଲ ହେଇକି ପଇଲି ଆଣ୍ଡ ମୋ ଆଣ୍ଠୁ ଆଉ ଯେଉଁ ଗଣ୍ଠି ଜାଗା ମାଡ଼ ଏମିତି ହେଲା ଯେ ପୁରା ଏପର୍ଯ୍ୟନ୍ତ ବି ଦରଜ ଅଛି।
बलम पिचकारी जो तूने मुझे मारी तो सीधी सादी चोरी सराफी हो गई। କାହିଁକିନା ମୁଁ ଏଠି ଭଏସ୍ ଓଭର ଦେଉଛି, ମୁଁ ଚାହିଁଲେ ତ ମ୍ୟୁଜିକ୍ ଦେଇପାରିଥାନ୍ତି, ବଟ୍ ଏବେ ମୁଁ ଚାହିଁଲି କି ଯଦି ଆପଣମାନେ ଭଏସ୍ ଦେବେ, ମାନେ କ'ଣ କହୁଛି, ଯଦି ଆପଣମାନେ ମ୍ୟୁଜିକ୍ ଦେବେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଲରେଡ଼ି ଥିବ ତ ସେଇଟା କପିରାଇଟ୍ ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଭଏସ୍ ତ ଦେଇପାରିବି, ମାନେ ମ୍ୟୁଜିକ୍ ତ ଦେଇପାରିବି, ସେଥିପାଇଁ ମୁଁ ଏ ଦେଇଦେଉଛି ମୋ ଭଏସ୍। ନା ନା, ଆଉ ବହୁତ ହି ବଢ଼ିଆ, ମାନେ ଏଥରକ ହୋଲିଟା ବହୁତ ହି ଏନ୍ଜୟ ହେଇଛି, କାହିଁକିନା ଆରଥରକ ହୋଲିରେ ମୁଁ ବେସିକାଲି ଡ୍ୟାନ୍ସ କରୁଥିଲି, ଏଥର ଏମିତି ଡ୍ୟାନ୍ସ କଲି ମାନେ ଲାଷ୍ଟକୁ ପଡ଼ି ଗଲି। ସୋ ବହୁତ ହି ଭଲ, ମାନେ ଏମାନଙ୍କଠୁ ମୁଁ ପୁରା ଯୋଉ କୁହନ୍ତିନି ପୁରା କଲର୍ ଫଲର୍ ଲଗେଇ ମୁଁ ପୁରା ଗୋଲାପୀ ହେଇଥିଲି। ଆଣ୍ଡ ଏଠି ଭୂମିକୁ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି। ଟିଉସନ୍ ଏତେ ଜମା ଏତେ ଏକ୍ସାଇଟେଡ୍ ନୁହଁ, ଆଣ୍ଡ ମତେ ଦେଖନ୍ତୁ ୟାର।
ଗାଈ ଗାଧେଇଲା ପରେ ଏହା ହେଉଛି ରୂପ। ତାପରେ ଆମେ ଟିକେ ଲସି ପିଇବୁ ଏଇନେ। ଦେଲେ ଜଣ ଆଉ କେଁ କହୁଛୁ? ହୁଁ, ଆମେ କିଣି ଆଣିଛନ୍ତି। ଗାଇସ୍, ଆଜି ହୋଲିରେ ସ୍ପେଶାଲ ମୁଁ ଖାଇଲି ପିଠା, ମାମା କରିଥିଲା ଆଣ୍ଡ ତାପରେ ଗରମା ଗରମ ଚା ପିଇଲି। ମୋ ରଙ୍ଗ ଏପର୍ଯ୍ୟନ୍ତ ଛାଡ଼ି, ମୁଁ ଯେତେ କଷ୍ଟରେ କରିଛି। ତାପରେ ଅପା ପାଇଁ ହେଉଛି ଏବେ କ'ଣ ପିଆଜ ଜରା,
ପିଆଜ, କ୍ୟାପ୍ସିକମ୍, ଟମାଟ, ଲଙ୍କାଗୁଣ୍ଡ, ଚଟପଟା ଚଟପଟା ଟାଇପର ହଉଛି।
ତା ସହିତ ରୁଟି ହେଉଛି। ତା ଯେହେତୁ ତାର ନାଇଟ୍ ଡ୍ୟୁଟି ଅଛି, ତାକୁ ପୁରା ପ୍ୟାମ୍ପର ଦିଆଯାଉଛି।
କେୟାର କେୟାର।
ସୋ ଏବେ ମୁଁ ଯାଉଛି ଟିକେ ମୋର ଛୋଟମୋଟ କାମ କରିବି ଆଣ୍ଡ ଗଛରେ ଟିକେ ପାଣି ଦେବି, ଯେହେତୁ ମୁଁ ଡେଲି ଦିଏ ଗଛରେ ପାଣି, ଡେଲି ଦିଏ ଗଛରେ ପାଣି।
ଡେଲି ଦିଏ।
ଛାତ ଉପରେ ଏମିତି ଅବସ୍ଥା।
ରଙ୍ଗୋଲି, ରଙ୍ଗ ବିରଙ୍ଗୀ। ଦିୱାଲିରେ ଖାଲି ବାରୁଦ ଆଉ ଖାଲି ବାଣ ହେଲା, ହୋଲିରେ ଖାଲି ରଙ୍ଗ।
ହଁ, ତାପରେ ଦଶହରାରେ ଲାଇଟ୍ ବାହାରେ।
କଣ ଏଇଟା କରୁଛୁ?
ବ୍ଲଗ।
ରାଣ୍ଡମଲି ଗପୁଛୁ।
ସୋ ଗାଇଜ୍, ମୁଁ ଦେବି ଏବେ ପାଣି। ସୋ ଗାଇଜ୍, ଆମେ ଏବେ ଆସିଛୁ ଟିକେ ଛୋଟ ମୋଟିଆ ସପିଂ ପାଇଁ। ହେ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଆଣ୍ଡ ମୁଁ ହୋଲିରେ ବେଶୀ କିଛି କ୍ୟାପଚର୍ କରିନି, କାରଣ ମୋତେ ଟିକେ ଇଚ୍ଛା ଥିଲା ନିଜ ସହିତ ଆଣ୍ଡ ସମସ୍ତଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଣ୍ଡ ବେସିକାଲି ମୋର ଫଟୋ ଭିଡ଼ିଓ, ମୁଁ ବେଶୀ ବି ଫଟୋ ଉଠେଇନି। ମୋର ଇଚ୍ଛା ଥିଲା ନାଚ, ମୁଁ ଏମିତି ବି ନାଚିଲି ସେଇ ମାର୍ବଲରେ ମୁଁ ମାଡ଼ ହେଇକି ସେଇଠି ପଡ଼ିଲି। ଆଣ୍ଡ ମୋର ଗୋଟେ ଇଚ୍ଛା ଥିଲା ମୁଁ ମାନେ ଡ୍ୟାନ୍ସ କରିବି, ବେସିକାଲି ଏନ୍ଜୟ କରିବି ଆଣ୍ଡ ସୋସିଆଲ ମିଡ଼ିଆଠୁ ଦୂରରେ ରହିବି, ଫୋନ୍ଠୁ ଟିକେ ଦୂରରେ ରହିବି। ଆଉ ଯେତିକି ଟିକେ ଲାଷ୍ଟ ବେଳକୁ ମୁଁ ଆପଣମାନଙ୍କୁ ଟିକେ କ୍ଲିପ୍ ଦେଇଛି, ଛୋଟ ଛୋଟ ଆଡ଼୍ କରିଛି। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର ନିଶ୍ଚିତ କରିବେ, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ବାଇ।